ମୁଁ କ୍ୟାପଟେନ ମନ୍ମଥ ରାଉତରାୟ। ଆମ ଜଟଣୀ ନାଗରିକ କମିଟି ତରଫରୁ ଆମେ ସମସ୍ତେ ବସିଛୁ ଏଇଠି। ବସିଛୁ ଏଇଥିପାଇଁ କି ନା ଆମେ ମାସେ ତଳେ ଗୋଟେ ପ୍ରେୟର ଆମେ ଦେଇଥିଲୁ ଚିଫ୍ ସେକ୍ରେଟାରୀଙ୍କୁ ଆଉ ସବୁ ଡିପାର୍ଟମେଣ୍ଟସକୁ କି ଆମର ଜଗନ୍ନାଥ ଜାଗା ସମସ୍ୟା, ଯେଉଁ ମହାପ୍ରଭୁଙ୍କର ଯେଉଁ ସମସ୍ୟାଟା କ୍ରିଏଟ୍ ହେଇଛି ଦୁଇଟା ଅଫିସ୍, 15 ଦିନ ଭିତରେ ଆମକୁ ଯାହା ନ୍ୟୁଜ୍ ଆପଣ ମାନେ ମିଡ଼ିଆ ଥ୍ରୁରୁ ହଉ କିମ୍ବା ଡିପାର୍ଟମେଣ୍ଟ ଥ୍ରୁରୁ ହଉ, ଯେଉଁ ନ୍ୟୁଜ୍ ଆମକୁ ମିଳିଲା, ସେଥିରେ ସେ ସେଇ ପୁରୁଣା କଥା କହୁଛନ୍ତି ଯେ ଆଉ ଥରେ ପୁନର୍ବାର ଯେଉଁ ଜମି ଆମ ଗ୍ରାମବାସୀଙ୍କର ଥିଲା, ପିଢ଼ି ଦର ପିଢ଼ି ଥିଲା, ସେ ଜମିକି ଆଉ ଥରେ କିଣିବାକୁ ପଡ଼ିବ ସରକାରଙ୍କୁ। ସେ ଟଙ୍କାଟେ ବି ହଉ କି କୋଟିଏ ଟଙ୍କା ବି ହଉ, ସେଇଟା ହେଉଛି ଅନ୍ୟାୟର କଥା। ଯେଉଁ ଜମି ଆମର, ସ୍ଥିତିବାନ ଜମି ଆମର, ପୁଣି ଆମେ ତାକୁ କିଣିବୁ? ଆପଣ ତ 120 ମୌଜାଙ୍କୁ ଆପଣ ପୁରା ନିୟମ ହିସାବରେ, ଇଜ୍ଜତ ହିସାବରେ ଆପଣ ଛାଡ଼ କରିଦେଲେ, ତ ଏ 36ଟା ମୌଜାକୁ କାହିଁକି ଛାଡ଼ିବେନି ଆପଣ? କ'ଣ ପାପ କରିଛନ୍ତି? ଆମେ ମାନିବୁ ନାହିଁ। ଆପଣ ଯେମିତି 120ଟା ମୌଜାଙ୍କୁ ଫ୍ରିରେ ଛାଡ଼ିଦେଲେ, ସୁବିଧାରେ ଛାଡ଼ିଦେଲେ, ସେମିତି ଏଇ 36ଟା ମୌଜାଙ୍କୁ ପୁରା ଛାଡ଼ିବେ। ସେଇ ଯାଇକି ଆମର ଅନଶନ ଲାଗି ରହିବ। ଏବେ ଯେ ଆମ ନିର୍ଜଳ ଅନଶନ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଆଜି 7 ଲକ୍ଷ ପ୍ରଜା ଦୀର୍ଘ 12 ବର୍ଷ ହେଲାଣି ଏ ଯୋଉ ପୀଡ଼ ଭୋଗୁଛନ୍ତି। ନିଜର ଝିଅଟିଏ ବାହା କରିପାରୁନାହାନ୍ତି, କିଏ ଗୋଟେ ମରଣ ମୁହଁରେ ପଡ଼ିଲେ ଡାକ୍ତରଖାନା ଯାଇପାରୁନି, ତାର ଜମି ଖଣ୍ଡେ କିଣା ବିକା କରିପାରୁନି। ଏବଂ ବିଶେଷତଃ କଥା, ଆମର ଡେଲାଙ୍ଗ ଅଞ୍ଚଳରେ ଆପଣ ଦେଖନ୍ତୁ, ଯଦି ଆଇନ ବଶତଃ କୋଉମାନେ କେସ୍ ବାସରେ ଛନ୍ଦି ହେଲେ ସେମାନେ ମଧ୍ୟ ନ୍ୟାୟ ପାଇରୁ ବଞ୍ଚିତ ହେଉଛନ୍ତି। ଖଣ୍ଡେ ପଟ୍ଟା ତାଙ୍କର ଆଣିବାକୁ, ଜାମିନ ଆଣିବାକୁ ପଟ୍ଟା ଖଣ୍ଡେ ତାଙ୍କର କାମ ଦଉନି, ବେଲ୍ ହେଇପାରୁନାହାନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା।
ଲୋକେ ବୁଝିବା ଦରକାର, ଲୋକେ ଜାଣିବା ଦରକାର। ତମ ଘର ଡିହ ପାଇଁ ସେ ଗୋଟେ କ୍ୟାପ୍ଟେନ ସାରା ବିଶ୍ୱ ବୁଲୁଛି, ଠିଆ ହେଇକି ଆସେ ତମ ଘର ଡିହ ଖଣ୍ଡେ ଦବା ପାଇଁ, ତମ ମୂଲ୍ୟ ଦବା ପାଇଁ, ତମ ଏକରାଜ ମାଲ ଦବା ପାଇଁ, ସ୍ଥିତିମାନ ଦବା ପାଇଁ ସେ ଭୋକ ଉପାସରେ ତା ସହଯୋଗୀମାନଙ୍କୁ ଧରି ଠିଆ ହେଇଛି।
ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ, ଛଣହର କୁସୁମାଟି ଗ୍ରାମ ପଞ୍ଚାୟତ। 11 ବର୍ଷ ଧରି ବହୁ ଅନୁଷ୍ଠାନ, ବହୁ ସଂଗଠନ ତିଆରି ହେଇଛି, ବହୁ ସଂଘର୍ଷ ହେଇଛି, ବହୁ ଲଢ଼େଇ ହେଇଛି। ସରକାରଙ୍କ ସହିତ ନ୍ୟାୟିକ ସଂଘର୍ଷ ହେଇଛି, ବ୍ୟବସ୍ଥାପକ ସଂଘର୍ଷ ହେଇଛି, ଆଡମିନିଷ୍ଟ୍ରେଟିଭ ଲେଭେଲ ସଂଘର୍ଷ ହେଇଛି। ରାଜରାସ୍ତାରେ ଜଟଣୀ ମାଟିରେ ମଧ୍ୟ, ଜଟଣୀ ବଜାରରେ ମଧ୍ୟ ଆମେ ସଂଘର୍ଷ କରୁଛୁ। ନବୀନ ନିବାସ ଘେରାଉ କରୁଛୁ, ରାଜଧାନୀ ଭୁବନେଶ୍ୱର ମଧ୍ୟ ଘେରାଉ କରୁଛୁ। ବହୁ ସଂଘର୍ଷ ପରେ ଗୋଟେ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ ଏତେ ଡେରି କ'ଣ ପାଇଁ?